ଭୁବନେଶ୍ୱର ଲକ୍ଷ୍ମୀସାଗର ଛକ ନିକଟରେ ନବନିର୍ମାଣ କୃଷକ ଓ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ରବି ଟକିଜ ଛକରୁ ବାଇକ୍ ରାଲି କରି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ, ଆଉ ସେମାନଙ୍କୁ ରାସ୍ତା ଉପରୁ ପୋଲିସ ଉଠାଇ ନେଇଛି।
ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ରସୁଲଗଡ଼ ଛକକୁ ଯିବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲକ୍ଷ୍ମୀସାଗର ଛକରେ ନବନିର୍ମାଣ ଛାତ୍ର ସଂଗଠନ, ଯୁବ ସଂଗଠନ ନେତାମାନଙ୍କୁ ପୋଲିସ ଏବେ ଗିରଫ କରୁଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ପୋଲିସ ଆଜି ମୋ ଆନ୍ଦୋଳନ ପିଲାମାନେ ଯୋଉଠି କରୁଛନ୍ତି, ତାଙ୍କୁ ଆଜି ତମେ ଧମକ ଦଉଛ, ଗିରଫ କରିଦେବ, ତାଙ୍କ ଭବିଷ୍ୟତ ନଷ୍ଟ କରିଦେବ। ଅଲାଜ୍ୟ, ତମେ ଦମ ଅଛି ଚୋରକୁ ଧର।
ପୋଲିସର ଗୁଣ୍ଡାଗର୍ଦି ଚଳିବନି। କାହା କଥାରେ ଆଜି ଏମିତି ଯାଉଛନ୍ତି? ଓଡ଼ିଶା ପ୍ରଶାସନ ଠିକ କରୁନାହିଁ, ଓଡ଼ିଶା ସରକାର ଠିକ କରୁନାହିଁ।
ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ହଇରାଣ ହେଉଥିଲେ ଏବଂ ଗୋଟିଏ ଦାବି ଥିଲା ସେମାନଙ୍କ, ରୁଚିକାକୁ ନ୍ୟାୟ ଦେବାରେ ସେମାନଙ୍କ ରାଲି ବାହାର କରିଥିଲେ। ତାକୁ ଲକ୍ଷ୍ମୀସାଗର ଛକ ଉପରେ ଅଟକା ଯାଇଛି ଏ ରାଲିକୁ ଏବଂ ବାଇକ୍ ସହିତ ଆସିଥିବା ନବନିର୍ମାଣ ଯେଉଁ ଯୁବ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପୋଲିସ ଏହି ସ୍ପଟରୁ ଗିରଫ କରୁଛି। ଗୋଟେ ପରେ ଗୋଟେ ଛାତ୍ର ନେତାଙ୍କୁ ଗିରଫ କରାଯାଉଥିବା ଚିତ୍ର ଆପଣ ଦେଖିପାରୁଥିବେ। ଯୁବ ସଂଗଠନ କି କଲେଜର ପ୍ରିନ୍ସିପାଲ, କଲେଜର ସୁପରିଟେଣ୍ଡେଣ୍ଟ ଆଉ କଲେଜର ୱାର୍ଡେନକୁ ତୁରନ୍ତ ବହିଷ୍କାର କରାଯାଉ। ଜଣେ ପରେ ଜଣେ ଛାତ୍ର ନେତାଙ୍କୁ ଉଠାଇ ନେଉଛି କମିଶନର ପୋଲିସ ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ରାସ୍ତା ଘଣ୍ଟା ଘଣ୍ଟା ଧରି ଜାମ୍ ଥିଲା। ଦୁଇଟି ଚିତ୍ର ଥିଲା ରାଲିର। ଗୋଟେ ପଟେ ରୁଚିକାକୁ ନ୍ୟାୟ ଦେବାରେ ରାଲି ବାହାରିଥିଲା, ନବନିର୍ମାଣ ଛାତ୍ର ସଂଗଠନ, ଯୁବ ସଂଗଠନ ରାଲି ବାହାରିଥିଲା, ଆଉ ତାରି ଭିତରେ ରାସ୍ତା ଘଣ୍ଟା ଘଣ୍ଟା ଧରି ରାସ୍ତା ବନ୍ଦ ଥିଲା। ମୁଁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, କାରଣ ସୁରେଶକୁ ଦେଖିବାକୁ ଚାହିଁବି। ଗୋଟେ ଗୋଟେ ବସ୍ ପାଖରୁ ଆରମ୍ଭ କରି ଲମ୍ବା ଲମ୍ବା ଧାଡ଼ିରେ ରାସ୍ତା ବନ୍ଦ ରହିଛି ଆଉ ତାରି ଭିତରେ ଛାତ୍ରନେତା ଅଲିଙ୍କୁ ଗିରଫ କରାଯାଇଛି। ୟାରି ଭିତରେ ଦେଖିବାକୁ ରହିଲା ଇଏ ଆନ୍ଦୋଳନର ଦିଗ ଆଗାମୀ ଦିନରେ କୋଉ ଆଡ଼କୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ 27 ସେଣ, କନକ ନ୍ୟୁଜ୍।